ହିଟି ପଡବୁ ପଲଙ୍କ ଖଟିକୁ।
ହଁ। ମୁଇଁ ପଚରାଇଥିଲି ମା ବୁଆର ଅଠା ଗାଗରି ନାଇଁ କୁହନ୍। ଆରେ ଉତ୍ତର ହେବାର କଥା ନାଇଁ, ଭଗବାନ ତ ଯାହା ଦେଇଛନ୍ ଦେଇଛନ୍ ଆଜ୍ଞା। ହଉଛେ ଏରା ଆଗକେ ପାଖକେ ଲାଗୁଛେ। 9 ନୂଆ 81। ଯଦି ପଚରା ହେଲା 9 ନୂଆ କେତେ ବେଲେ କମ ସେ କମ 75 70 ତ ହେଲେ ଯିବାର କଥା। 9 ନୂଆ କେତେ ବେଲେ 12 ବୋଲୁଛେ ଥତୁ।
ନାଇଁ ଜାନି ହେଲା ବୋଲଲେ।
ଧନ ଜନ ଗୋପଲକ୍ଷ୍ମୀ ସବୁ ବୁଝିପାରିଲି ବୋଇଲି, ଗୋପଟା ନାଇଁ ବୁଝିପାରିଲି। ଗୋପ ଅର୍ଥ କଣ? ଥତ ଉଠାବୁ ପ୍ଲଟ ଟାଇମ ଦେଖ ଆଜ୍ଞା, ଟାଇମିଂ ଫେଲ ନା ହୁଏ। 12:10 ପୁରା ଅଧା ଘଣ୍ଟା ତକ ବିଷୟ ଗାଇବି ଶୁଣୁଥିବେ।
ଏ ଇଆଡ଼େ ଦେଖ। ହଁ ମାତ।
ଏ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ, ଶୁଣ। ଦେଖ କର୍ମ ଫଳ ପୁଣ୍ୟ ଲାଭ ହୁଏ। ଏ ବୁଟି ଇନ ସେ ସଞ୍ଚାର ଥୁଇ ହେବା, ସଞ୍ଚାର ଥୁଇ ହେବା। ଆରେ ଶୁଣି ଶୁଣାଇଲେ ଗୁରୁଙ୍କ ଗାନ, ଗୁରୁଙ୍କ ଗାନ। ତୁଇ ଉତରାବୁ ବୁଟି, ମୋର କୀର୍ତ୍ତନ ଉତରାବୁ କାଣା ଜାଣିଛୁ ବୋଲା? ଦେଖ ଦେଖ ଦେଖ, ଏଥିନି ଦେଖୁ ଠିଆ ହବ ଲେ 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 ବୋ ସରିଲା ଫିରି। ଇରା ସେ 17,000 ଚୁକି ପଲିଆ।
ହଁ ବାବୁ।
ଛି ଛି ଛି, ମୁଇଁ ଇନ୍ଦ୍ରା ଛେଲ ଚରୁହାନେ ରଖତି ହୋ।
ହଁ।
ଇରା କାଁ ବୋଲେ କୀର୍ତ୍ତନ କରି ଦିଆଇଛୁ।
ବାକ୍ୟ କହିଥିଲେ ମତେ।
ହଁ।
ଦେମା ଦେମା ସମୟ ଅଛେ।
ସମୟ ଅଛି। ବିଷୟବସ୍ତୁ ବାହକ ମାନଙ୍କର କାମ ପଛେ, ପହଲା ବିଷୟ 20 ମିନିଟ, ତାପରେ ବାହକ। ଏ ପିଲେ ଆସୁଥିବା କେନ୍ତା ବତରେ। ଆରେ ଶୁଣୁଥିବ ସାଧୁ, ଶୁଣୁଥିବ ଏ ଦେଇବାରେ ମୋ ବିଷୟଟା ତୁଇ ଏନେ ଗାଉଛୁ ହେନ୍ତା ନାଇଁ ହୁଏ। ହେ ହରିବଂଶର ପଦେ ଗାନ, ତାପରେ କାହିଁ ଯିବ? ରାଧାଙ୍କର ଜନ୍ମ ହେନ୍ତା ନାଇଁ ହୁଏ ରେ ବାବୁ। ତୁଇ ଖାଲି ଗୁନ୍ଦଲେ ହଉଛୁ, ଏଇନ ତୋର ବିଷୟ ଫଟ କରବା। ଏତକାର ଗୁନ୍ଦଲେ ଆସବା କେନୁ? ଆରେ ଚିତ୍ତବୋଧର ଯେ କଥା, ଚିତ୍ତ ଏ ଚିତ୍ତବୋଧର ଯେ କଥା। ଏ ପିଲେ, ଆରେ ଶୁଣ ଦେଇ ମନ। ଇଟା ନାଇଁ ଭାବ ମୁଇଁ ଚିତ୍ତବୋଧନୁ ଆରମ୍ଭ କରମି, ମାନେ ତୁଇ ଯେନ ଛାଡ଼ିଛୁ ହେନ ନାଇଁ ଗା ବୋଲିକିରି।
ଆଚ୍ଛା ଆଚ୍ଛା।
ହଁ, ମତେ ପଚରେଇଛନ୍ ଭାଇ, ଦୁଇଥର ଲାନ ପଚରାଲିନ ଯେ ରାମଙ୍କର ଭଉଣୀଙ୍କର ନାମ କଣ? ଯାହା ବି ହଉ, ଦଶରଥ ରାଜାଙ୍କର ଅନେକ ସ୍ତ୍ରୀ, ସେ ମଧ୍ୟରେ ରାମଚନ୍ଦ୍ର ହଉଛନ୍ତି ଦଶରଥ ରାଜାଙ୍କର ପୁତ୍ର। ଏ ଦଶରଥ ରାଜାଙ୍କର ଭଉଣୀ ନା କାହିଁନା ତାଙ୍କର ଯୁଡ଼େ ଭଉଣୀ ଥିଲେ, ଗୋଟେ ହଉଛନ୍ତି ଶାନ୍ତା ଏବଂ ଅନ୍ୟଟି ହଉଛନ୍ତି କାନ୍ତା। ଶାନ୍ତା କାନ୍ତା ବୋଲି ଦୁଇଟି ଭଉଣୀ ଥିଲେ, ଯାହା ମୋର ଜ୍ଞାନ, ଯାହା ମୁଇଁ ପଢିଛେ। ବିଷୟ ଆସିବା କେନୁ? ତମେ ନା ଭାବ ଯେ ମୁଇଁ ଯେନୁ ଛାଡିଲି ନାଇଁ ଗାଇଲା, ଚିତ୍ତବୋଧରୁ ଗାଇଲା ବୋଲି। ମୁଁ ଚିତ୍ତବୋଧରୁ ପ୍ରାରମ୍ଭ କରିକି ତମ ଷ୍ଟୋରି ଟିକେ ଫେରାଇଲି। ତମେ ଯେନ୍ତା ଆଗରୁ ଛାଡ଼ିଛ ଆଜ୍ଞା। ରାଧା ଶବ୍ଦର ଅର୍ଥ କାଣା? ଟିକେ ଚୁର ମଜାକ ଟିକେ ବନ୍ଦ କରବ ବେଲେ ବିଷୟ ଯିବା। ଯେ ଆଜ୍ଞା, ରାଧା ଶବ୍ଦର ଅର୍ଥ କାଣା? ରା ଅର୍ଥ ରାସ ଆର୍ ଧା ଅର୍ଥ ବୋଲେ ଧାରଣ କରିବା। ରାସକେ ଯେ ଧାରଣ କରୁଛେ ସେ ହେଲେ ରାଧା। ମୂର୍ଖ ଗାୟକ, ହସା ଲାଗୁଛେ ମତେ। ଓ ତମେ ଆକ୍ଚୁଆଲି କୀର୍ତ୍ତନିଆ ଗାୟକ ନୁହେଁ, ସେ ତମେ ହଉଛ କୃଷ୍ଣା ଭାଟିର ଗାହକ। କୃଷ୍ଣା ଭାଟି ନାଇଁ ଆଲୋଚନା ନାଇଁ କରସନ୍। ଏ ପିଲେ, ଆରେ କୃଷ୍ଣ ଆରାଧ୍ୟ ଯେ ସେହି କୃଷ୍ଣ, ଏ କୃଷ୍ଣ ଆରାଧ୍ୟ ଯେ ସେହି, ଆରେ ଭାବର ବିଳାସ।
କିଛି ନାହିଁ। କାଣା ଜାଣିଛୁ? ଦେଖ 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 ଦେଖ, ଏଇଟା ସେ ଛେଲ ଚରୁଆ ଗା।
ହବ ତମରଟା ବାଲିଆଟା, ଆମର ଆଡେ ଖଲିଆଟା ହବ।
ଚାଲ, ଛାଡ଼ି ଛାଡ଼ିନି ଆଜ୍ଞା। କେନ୍ତା ହେଇছে? ଭଗବାନ ଯେତେବେଳେ ନିରାକାର ପ୍ରଭୁ ସାରା ଜଗତ ଗଲେ, ସବୁ ଦେଖିଲେ, ସବୁ ପ୍ରକାର ପୁରାଣ ଲେଖା ହେଲା, ତଥାପି ଭଗବାନଙ୍କର ମନ ସନ୍ତୋଷ ନା ହେଲା। ସେନୁ କାଣା କଲେ? ଆରେ ଏକ ଦିନେ ଆରେ ନାରାୟଣ ମନରେ ଚିନ୍ତିଲା। ଭଗବାନ ନିଜେ ନିଜେ ଚିନ୍ତା କଲେ। ହେ ସ୍ୱର୍ଗରୁ ଯାହା ଭଗବାନ ନିଜେ ନିଜେ ଚିନ୍ତା କଲେ, ଆରେ କାଣା କଲେ? ଆରେ ନିଜ ଅଂଶେ ଏକ ଜାଣ ହୋଇଲା ବାହାର। ତୁଇ ଯେନ୍ କଥା କହୁଥିଲୁ ହେଟା ହେନ୍ତା ନୁହେଁ ହୁଏ। ଭଗବାନ ଯେତେବେଳେ ଦେଖସନ୍ ସବୁ କିଛି, ପ୍ରଥମେ ବ୍ରହ୍ମ ଏକ ଥିଲା, ପ୍ରଥମେ ଆରେ ପ୍ରଥମେ ବ୍ରହ୍ମ ଏକ ଥିଲା। ତାପରେ କାଁ ହେଲା? ଆରେ ଗୋଟେ ମାଇ ଯେ ଅଣ୍ଡିରା ହେଲା, ଗୋଟେ ଆରେ ଗୋଟେ ମାଇ ଯେ ଅଣ୍ଡିରା ହେଲା। ବ୍ରହ୍ମ ଦୁଇ ଭାଗ ହେଲା, ଗୋଟିଏ ଅଣ୍ଡିରା ହେଲା, ଗୋଟେ ମାଇ ହେଲା, ଗୋଟେ ମାଇ ହେଲା, ଗୋଟେ ଅଣ୍ଡିରା ହେଲା। ସେଟା ଆସିକିରି ପ୍ରକୃତି ଏବଂ ପୁରୁଷ ଏ ଭାବ ସେଇ ରାଧାଙ୍କୁ ଯେତେବେଳେ ଆଉ ନିଜର ଅଂଶରୁ ବାହାର କରିଛନ୍, ସେ ରାଧା ଦିନେ କାଣା କଲେ? ଏ ପିଲେ, ଆରେ ତ୍ରିଭଙ୍ଗୀ ଟାଣି ଚାହେ ନେତ୍ର, ଏ ତ୍ରିଭଙ୍ଗୀ ଟାଣି ଚାହେ ନେତ୍ର। ଆସିକିରି ଯେତେବେଳେ ଆବିର୍ଭାବ ହେଇଛନ୍, ହେ ତ୍ରିଭଙ୍ଗୀ ନେତ୍ରରେ ଚାହିଁଛନ୍। ତେଣୁକରି ଭଗବାନ ବୋଇଲେ, ତୁଇ ଏନେ ମତେ ଆଶା କରିଛୁ, ଏଟା ଏ ଯୁଗରେ ହେଇପାରିବ ନାହିଁ, ଯାଇକି ଦ୍ୱାପର ଯୁଗରେ ଲୀଳା ପୁରୁଷ ହୋଇକି ପ୍ରେମ ଭାବ ହେବ। କିନ୍ତୁ ତୁମେ ଯେହେତୁ କୁକର୍ମ କରିଛ, ତମକୁ ଆଜି ମୁଁ ଅଭିଶାପ ଦଉଛି ଯେ ନର ଯାଇକି ନାରୀ ରୂପରେ ଜନ୍ମଗ୍ରହଣ କରିବ। ଭଗବାନ ଅଭିଶାପ ଦେଇଛନ୍। ତାପରେ ଆସିକିରି ତ୍ରିପୁରା ରୂପରେ ରହିଛନ୍।
ଭଲ ଭଲ ପ୍ୟାଣ୍ଟ ସାର୍ଟ ଲଗା।
ହଁ।
ତୋତେ 45 ଲାଗୁଛେ ବୋଲେ 45 ନମ୍ବର ଘିନିକିରି ଆନ।
ହଁ।
55 60 ଆନବୁ ବୋଲେ ଅଟୋମେଟିକ ଗଲବା ତୋତେ।
ହଁ।
ନା ବୁଝିଲୁ?
କେତେ ଘିନମା?
କୀର୍ତ୍ତନ କରି ଯାଇଛୁ।
ହଁ।
ଏଇଟା ଫେର ଚାନ୍ଦୁକେ ଧରିକିରି ଆଇଛେ। ବଡ଼େ ବାଘ ବୋଲସନ୍।
ହଁ।
ନା ହୋ?
ହଁ।
ଲୋକ କାଣ ଥିଲା?
ହଁ।
ତମେ କେନ୍ ବାଦ୍ୟ ବଜାଲ?
ହଁ।
କେନ୍ଟା ବଜାଲ?
ସେ ରାଧାର।
ମୃଦଙ୍ଗ ବ୍ରହ୍ମ ରୂପଲମ ଲାବଣ୍ୟ ସମାଧିରେ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମଃ।
ନମୋ ନମଃ।
ସିଦ୍ଧିକର ପହଲା।
ହଁ, ନାଇଁ, କାଚା ବାଦାମ।
ଠିଆ ହେଇଛୁ। କାଚା ବାଦାମ ବଜାଉଛେ। ଆସିଯାଅ।
ହଁ।
ଆ କାହିଁକି ଶୂନ୍ୟ ରହେ?
ରହେ।
ଆ ଇ।
ହଁ।
ଓಂ।
ଉ।
ଉ ଓ।
ହଁ।
ଆଜ୍ଞା, ତାଳୁରେ ସ୍ପର୍ଶ କରେ ନାହିଁ।
ସ୍ପର୍ଶ କରେ ନାହିଁ।
ଏଇଟା ହଉଛି ଶୁଦ୍ଧ ଅକ୍ଷର।
ହଁ।
ଆ ବାଜେ ନାହିଁ, ଓಂ ବାଜେ ନାହିଁ।
ହଁ।
ଆଦ୍ୟ ପ୍ରଣମିତେ।
ପ୍ରଣମିତେ।
କୃତ୍ୟ ମୃଦଙ୍ଗ।
ମୃଦଙ୍ଗ।
ସତୀ ସୀତା ବନ୍ଦିତ ପଦ।
ପଦ ତ୍ରିଭଙ୍ଗ।
ସଚିଦାନନ୍ଦ ବିଗ୍ରହ।
ବିଗ୍ରହ ମୂରତି।
ପ୍ରଣମ୍ୟ ପ୍ରଣମ୍ୟ।
ମୃଦଙ୍ଗ ବଦତି।
ମୃଦଙ୍ଗ ବଦତି।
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 ମତେ ବାଇଲା ସେ ମନୋଜ ବଜଉଛି ଯେ ଇଟା କେନ ବାଇଲା ବୋ?
ହଁ। ହଁ।
ତୋର ଗାଲେ ବାଇଲା, ତୋର ଗାଲେ ଠାଏ କଲା ପରେ ବେଲା।
ହଁ।
ତୋର ଯଦି ହେମତେ ପିଟବାର ସଉକ ହଉଛେ, ଟାକି ତାର ମୁଁ ସାଇକେଲଟେ ଘିନସି, ଟିକେ ୱେଟ୍ କର। ହେନ୍ତା ଜାଗାରେ ପିଟବୁ ଯେ ସାଇକେଲଟେ ଦେମି। କାଁ ରୀତି ତାହି?
ତମର ହିସାବେ ବେଦି ସାଲେ ବେଦି ବେଲା ସଲା ବିଧା ହିସାବେ ଦେବ।
ମୁଇଁ କାଁ ଡାଇରେକ୍ଟ କହୁଛେ କେଁ?
ନାଇଁ କଥା କହୁଛେ ସେଟା ନୁହେଁ।
ହଁ।
ଆସିଯିବା।
ହଁ।
ଏ ପିଲେ।
ହଁ।
ପିଲେ ବୋ।
ହଁ।
ହେ କାଚା ବାଦାମ ତମେ ୟୁଟ୍ୟୁବ ଦେଖିକିରି ପାଗଳ ନା ହୋ।
ହଁ।
ବାଜନା ଆସବା।
ହଁ।
ପହଲା ଆସବା ଗୁଟେ ପ୍ରଣମ୍ୟ ବାଦ୍ୟ।
ହଁ, ଦେ।
ତାରୁ ତୋରଟା ଫିରାମା।
ହଁ।
ଆର୍ ତୋର ଚଟନି ମୋର ଚଟନି ଭିତରେ ଫରକ ହେବା।
ହଁ।
ଆସିଯାଅ ପିଲେ।
ହଁ।
ଆଦ୍ୟ ପ୍ରଣୟ କୃତ୍ୟ ମୃଦଙ୍ଗ।
ମୃଦଙ୍ଗ।
ସତୀ ସୀତା ବନ୍ଦିତ ପଦ।
ପଦତ୍ରିଭଙ୍ଗ।
ସଚିଦାନନ୍ଦ ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି।
ବିଗ୍ରହ ମୂରତି। ମୃଦଙ୍ଗ ବଦତି। ଦେ, ଜଲ୍ଦି ଦେ।
ବାଜି ଶାଗ ଲୁସ୍କୁଲୁସା ଲୁସ୍କୁଲୁସା ଡେଙ୍ଗାଲି ଲୁସ୍କୁଲୁସା।
ହଁ।
ନନ୍ଦର ବେଟା କଲିଆ ଢୁସ୍କୁ ଢୁସା ଢିସ୍କି ଢିସ୍ ଢିସ୍କି ଢିସ୍ ଢିସ୍କି ଢିସ୍ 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 ଢିସ୍।
ସାଙ୍ଗେ ଆଲୁ ଚିପ୍ସ କେନ୍ତା ବାଜବା ଦେଖୁତା ବାପା ହେଇଯିବୁ। ନାଇଁ ହୋ ଆଜ୍ଞା, ଟେଡି ମେଡି ସାଙ୍ଗେ ଆଲୁ ଚିପ୍ସ ଏଟା ତତେ କାମ ଦେବା କେନ୍ ଜାନଛୁ ରହାତି ସିଜो ତୋର ଗୋଡ଼ ବଜେଇ ନେବା ଖତୁ ହିଟି ପଡିବୁ ପଲଙ୍କ ଖଟି ତ।
ଜଲ୍ଦି, ଇ ମୋର ଟାଇମ୍ ଟିକେ ନଷ୍ଟ କରୁଛୁ ବୋ। ହଁ ହଁ, ଇ ଶରୀର ଦେଗାର ପରିଶ୍ରମ ଦେଖବ।
ଏଇ ସହରର ବଡ ବଡ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ଆଚ୍ଛା
ଏଇ ସହରର ବଡ ବଡ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ଆଚ୍ଛା,
ହେଲେ ନାଲି ନର୍ଦ୍ଦମାର ମଶା ମାଛି ମାନେ ମନୋଜ ବାହାକେ ବିଲକୁଲ ଡରନ୍ତି ନାହିଁ।
ହଁ, କାହିଁକି?
ତା ପାଖରେ ମଶାରୀ ନାହିଁ, ଗୁଣ୍ଡିଆ ମାନେ ଦୌଡ଼ଉଛୁ।
ଜଲ୍ଦି ଜଲ୍ଦି।
ନାଇଁ ରେ ପିଲା, ଆଜି ବିଲକୁଲ ଉଡ଼ି ପାରିବୁ ନାହିଁ, କାହିଁକି ନା ବିଗ ବାବୁଲ ବାଡ଼ି ତମର କାଲି ଦିନ ତ
ହଁ ହଁ, ଜଲ୍ଦି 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 ଲିବ।
ବାପା ହେଇଯିବୁ।
ହଁ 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 ହଁ
ବାଜି ଶାଗ ଡେଙ୍ଗ ଡେଙ୍ଗଟା ଲୁସ୍କୁ ଲୁସା ଲୁସ୍କୁ ଲୁସା ଢିସ୍କି ଢିସ୍ ଢିସ୍କି ଢିସ୍ ଆସିଯାଅ।
ହଁ ହଁ ହଁ, ଜଲ୍ଦି। ହଁ ହଁ
ବାଜି ଶାଗ ଲୁସ୍କୁ ଲୁସା
ହଁ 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 ହଁ
ଲୁସ୍କୁ ଲୁସା ନନ୍ଦର ବେଟା ଓଲିଆ ଖୁଟା ନନ୍ଦର ବେଟା ନନ୍ଦର ବେଟା ଓଲିଆ ଖୁଟା।
ହଁ
ଏଟା କାଁ ବୋଲছে? ଖୁଟା। କାଇଁ ପିଟି ଯିବୁ? ଖୁଟା ଖୁଟା ଖୁଟା। ଓଟା ସ୍ଲୋ ଗଲି, ଇଆଦେ ଏକ୍ସପ୍ରେସ ଯିମି।
ହଁ
ଖୁଟା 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 କେନ୍ତା ହେବା?
ହଁ,
ଟେଡି ମେଡି ସାଙ୍ଗେ ଆଲୁ ଚିପ୍ସ ମୁଇଁ ପାଛିରିମି ତୋର ଗାଲ ଫୁଲା କେତେ ଫୁଲବା ଦେଖୁ ଯା ଖାଲି।
ଜଲ୍ଦି ଜଲ୍ଦି ବୋ।
ଟେଡି ମେଡି ସାଙ୍ଗେ ଆଲୁ ଚିପ୍ସ ଆଲୁ ଏ ଚିପ୍ସ କାଁ ବୋଲଛି? ଓ ଚିପ୍ସ ବୋଲଛି, ବାପା ହେଇଯିବୁ।
ହେଲା ବାବୁ, କାଁ ବୋଲଥିଲା କି ଇରା କାହାନୁ ଖୋଲ ଆନୁଛ ରେ ବୋଲଛି। ଖୋଲ ଜିତେନ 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 ବୋଲଥିବା, ଦେଉଲ ପଦର ଦେଉଲ ପଦର ଜିତେନ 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 ବୋଲଥିବା।
ଜାନୁ ହଟା
আর তুই এনে ফসকার নু আনুচু খোল, তোরা খোল বাজুছে বা কাঠি বাজুছে? କାଠି ହେରା କାଠିର ସାଉଣ୍ଡ ହେ।
ଆଜ ପରୀକ୍ଷା ହେଇଯାଉଛି। হ্যাঁ, ଗଛ ବନ୍ଦ କରିନିଅ ଆଜ୍ଞା, ବଢିଆ ବୋଲି ପଳେଇ ଯିବା।
ଏ ବାବୁ, ଏ ବାବୁ, ତମର ମାନଙ୍କର ମୋର ସମୟ ଯାଉଛି। ସର କରିତା ଭଗବାନ ଅଭିଶାପ ଦେଇଛନ୍ ଏବଂ ତ୍ରିପୁରା ନାମରେ ବିଜୟୀ ହେଇଛି, ରହିଛେ ସେବା କରି। ତାପରେ ବିଷୟ ଆସବା। ତୋର ଷ୍ଟୋରି ଫେଲ ହେ, ତୁ ଏତିକି ରହିବୁ ଦେଖ। ଏ ପିଲେ ଆସୁଥିବା, ମୁଇଁ ଗୋଟେ ପ୍ରଶ୍ନ ଦେଇଥିଲି, ମା ବୁଆର ଅଣ୍ଟା କାଁ ଥିଲେ କି ନାଇଁ ଖୁଆ? ଆଜ୍ଞା, ସାଧାରଣ ଜିନିଷ ହଉଛେ, ଶିଶୁ କନ୍ୟାଟି ଯେତେବେଳେ ଜନ୍ମଗ୍ରହଣ କରୁଛେ, ବର୍ତ୍ତମାନ ଛୋଟ ଅବସ୍ଥାରେ ଅଛେ, ତାକେ ଆଜ୍ଞା ସଂସାରର ମାୟା ପ୍ରଭାବ ନୁହେଁ ଲାଗେ। କିନ୍ତୁ ମା ବୁଆକେ ସଂସାରର ମୋହ ମାୟା ଲାଗି ସାରିଲାନ। ତେଣୁକରି ସେ ଛୁଆ ହଉଛି ପବିତ୍ର, ଭଗବାନ ସହିତ ତୁଳନୀୟ।
ଆଚ୍ଛା ଆଚ୍ଛା,
ତେଣୁକରି ସଂସାରୀ ମଣିଷର ଅଇଁଠା ଦିଆଯାଏ ନାହିଁ। ଭଗବାନ ହଉଛନ୍ତି ନିରାକାର, ତାଙ୍କର ଦିଏ ମାୟା ଲାଗେ ନାହିଁ। ତେଣୁକରି ସେ ଭଗବାନ ଏବଂ ଶିଶୁ ସମାନ। ତେଣୁକରି ପ୍ରଥମ ଯେତେବେଳେ ଖୁଆସନ୍, ଭଗବାନଙ୍କର ଅଇଁଠା ଖୁଆଇ ଆସି, ମା ବୁଆର ଅଇଁଠା ନାଇଁ ଖୁଆଯାଏ।
ଏଟା ଜାଣିବୁ ରେ।
ଉତ୍ତର ପାଇଲୁ ବୁଟି? ମତେ ପଚରେଇ ଯେ ର କହିଯା ଯେ ଛୁଆକେ ନନା କାଁକରି ଖୁଆସି। ଏଇଟା ହଉଛେ କୃଷ୍ଣା ଭାଟିର ପ୍ରଶ୍ନ।
କାନୁ ଶିଖିକିରି ଆଇଥିବୁ ଆର।
ଏଇଟା ହଉଛେ କୃଷ୍ଣା ଭାଟିର ପ୍ରଶ୍ନ। ଆଜ୍ଞା, କେନ୍ ଘରେ ନନା ଖୁଆସି? ମୋର ତ ମୋର ଝିକେ ମୁଇଁ ନିଜେ ଖୁଇଛେ ଆଜ୍ଞା। ଆରେ ବାପ ଅନ୍ନ ଦିଏ, ବ୍ରାହ୍ମଣ ସମାଜ ଚାରି ବର୍ଣ୍ଣ ଅଛନ୍ତି।
ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଷ୍ଣବ, ଇଏନ୍ ଚାରିଟା ବୈଶ୍ୟ ରହୁଛେ। ପ୍ରମାଣ ଦଉଛେ 21 ଦିନରେ କରା ଯେନ୍ ଆମେ କରୁଛୁ, ବାପ ପ୍ରଥମେ ଶୁଦ୍ଧ କରେ ଏବଂ ଅନ୍ନପ୍ରାସନ୍ନ ମଧ୍ୟ ପହଲା ବୁଆ ଖୁଆସି। ତମର ଆଡ଼େ ଯଦି ନନା ଖୁଆଉଛେ ବେଲେ ମରଲେ ନନା ବି କୋହ୍ଲା ଦଉଥିବା ତମର ଆଡ଼େ ନା, ବୁଝିଲୁ?
ଆଉ ଯାର ଘରେ ବହେନ ମାନେ ନଥିବାର କାଁ କର୍ମା ଆଜ୍ଞା?
ଇ ପ୍ରିୟର ପ୍ରଶ୍ନ ରହେ, ଛାଡ଼ିଦେ। ଇ ପ୍ରିୟର ପ୍ରଶ୍ନ ରହେ ଆଜ୍ଞା, କିଏ ଅଭିରାମ ପରମହଂସ ଲେଖିଲେ ଯେ ଜଗତଟାକେ ଗୋଟେ ଫୁଲମାଲା ବୋଲିକିରି ଲେଖିଛନ୍। ଜଗତଟା ଯେନ୍ ମୁଇଁ ଗଢ଼ିଛେ, ଏଇଟା ଗୋଟେ ଫୁଲମାଲା ସହିତ ସମାନ। କାହିଁକି, କିପରି ଚେଷ୍ଟା କରିବ, କାହିଁକି ଲାଗି ଫୁଲମାଲା ବୋଲି ଲେଖିଲେ। ଯଦି ଦିମାଗ ବାଲା ଗାହକ ହେଇଥିବୁ, ଜ୍ଞାନ ଥିବା ବେଲେ କରିବୁ ତୁଇ।
ଆର୍ ଗୋଟେ ବି କଥା ଚିନ୍ତା କରବା, ଗୋଡ଼ାଡୁ ଯାନ୍ ଟିକେ ସବୁଆଡେ ଦେହ ଲାଗୁ, ଗାଲାଡୁ ଖାଲି ନା ଲାଗୁ।
ଏ ପିଲେ, ତୁଇ ସମ୍ବଲପୁରୀ ଗାୟକ, ସମ୍ବଲପୁରୀ ଫିଲ୍ମ ଗାଇବୁ, ଆମେ ତାଲୁଆ ମାନୁଆ ବାଲେ। ଏ ପିଲେ, ସଜନୀ ରେ ଆଉ ନ ଯା ପାଣି କି ନ